ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ ଆଜି ବି ଅଚଳ ଗୃହ। ଧାନମଣ୍ଡିରେ ଅବ୍ୟବସ୍ଥା, 300 ୟୁନିଟ୍ ମାଗଣା ବିଜୁଳି ପ୍ରସଙ୍ଗ ଉଠାଇ ବିରୋଧ ପ୍ରଦର୍ଶନ କରିଥିଲା ବିଜେଡି ଏବଂ କଂଗ୍ରେସ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଜୋରଦାର ହଙ୍ଗାମା କରିଥିଲେ। ହାତରେ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ ପ୍ରତିବାଦ କରିଥିଲେ ଉଭୟ ବିଜେଡି ଏବଂ କଂଗ୍ରେସ ସଦସ୍ୟ। ଏପରିକି ବାଚସ୍ପତିଙ୍କ ପୋଡିୟମ ନିକଟରେ ନାରାବାଜି କରିଥିଲେ। ଧାନ ପ୍ରସଙ୍ଗ ଏବଂ ମାଗଣା ବିଜୁଳି ପ୍ରସଙ୍ଗ ଉଠାଇ କଂଗ୍ରେସ ହୋହଲ୍ଲା କରିଥିବା ବେଳେ ବିଜେଡି ଧାନ ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇ ଗର୍ଜିଥିଲା। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ନାରାବାଜି ଯୋଗୁଁ ମାତ୍ର 5 ମିନିଟ୍ ଚାଲିଥିଲା ପ୍ରଶ୍ନକାଳ। ପ୍ରଥମେ ଦିନ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ପୁଣି ଗୃହ ଆରମ୍ଭ ହେବା କ୍ଷଣି ସମାନ ପ୍ରସଙ୍ଗ ଉଠାଇ ବିରୋଧୀ ହୋହଲ୍ଲା କରିଥିଲେ।
ମୁଁ ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ ରଖୁଛି, ସମସ୍ତେ ଦୟାକରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ସମ୍ପନ୍ନ କରିବା ପାଇଁ ଦିଅନ୍ତୁ, ନିଜ ସ୍ଥାନକୁ ଯାଆନ୍ତୁ।
ଫଳରେ ଗୃହ କାର୍ଯ୍ୟ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ତେବେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖାଯାଇଥିବା ବେଳେ ମଣ୍ଡି ସମସ୍ୟାର ସମାଧାନ ନେଇ ସରକାର ବିଫଳ ହୋଇଛନ୍ତି।
ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର।
ତେଣୁ ବିଭାଗୀୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ସେପଟେ ବିଜେପି ବିଧାୟକ କହିଛନ୍ତି, ଯେଉଁମାନେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସେମାନେ ରାଜ୍ୟର ସ୍ୱାର୍ଥରେ ନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ବିରୋଧୀ ବିଧାନସଭାରେ ଆଲୋଚନାକୁ ଆସୁନାହାନ୍ତି। ଏମାନେ ରାଜ୍ୟର ସ୍ୱାର୍ଥ ପାଇଁ ନୁହେଁ, ନିଜର ମାଇଲେଜ ନେବାକୁ କୋଟି କୋଟି ଟଙ୍କା ନଷ୍ଟ କରୁଛନ୍ତି। ଠିକ୍ ଫୋରମରେ ଆଲୋଚନାକୁ ଆସିଲେ ଭଲ। ଏ ପ୍ରସଙ୍ଗରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ଠିକ୍ ନୁହେଁ।
ଇଏ ହେଉଛି ସରକାରୀ ଷଡ଼ଯନ୍ତ୍ର। ୟା ବିରୁଦ୍ଧରେ ସାରା ଓଡ଼ିଶାରେ ଯେଉଁ ଚାଷୀ ଆଜି ରାସ୍ତାରେ ବସିଛନ୍ତି, ତାର ସ୍ୱର ହେଇକି ଆମେ ବିଧାନସଭାରେ ପ୍ରତିନିଧିତ୍ୱ କରୁଛୁ। ସରକାର ନିଃସର୍ତ୍ତ ଭାବରେ ଚାଷୀଙ୍କ ପାଖରେ କ୍ଷମା ମାଗନ୍ତୁ, ସବୁ ଧାନ 3100 ଟଙ୍କାରେ କେମିତି କିଣିବେ ତାର ବ୍ୟବସ୍ଥା କରନ୍ତୁ, ତାପରେ ଯାଇକି ବିଧାନସଭା ସଚଳ ହେବ, ବିଧାନସଭାର ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନା ହେବ। ଏ ଆଲୋଚନା ନ କରିବାର ମୂଳ କାରଣ ହେଲା ଚାଷୀମାନଙ୍କ ସହିତ ମଧ୍ୟ ସରକାର ଆଲୋଚନା କରୁନାହାନ୍ତି।
ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କର ଯେଉଁ ଦୁଃଖ, ଲୋକଙ୍କର ଅସୁବିଧା ବିଲକୁଲ ଶୁଣୁନାହାନ୍ତି। ଓଲଟା ଯେଉଁଭଳି ଆକ୍ଷେପ ଲଗାଉଛନ୍ତି ଲୋକଙ୍କ ଉପରେ, ଚାଷୀମାନଙ୍କୁ ନକଲି, ନୌଟଙ୍କି ଏଇଭଳି ଭାଷା ୟୁଜ୍ କରିକି ତାଙ୍କ ଯେଉଁଭଳି ଆକ୍ଷେପ ଲଗାଉଛନ୍ତି, ସେଟା ଅତ୍ୟନ୍ତ ନିନ୍ଦନୀୟ, ଯେଉଁଟାକି ଜମା ବି ବରଦାସ୍ତ କରାଯିବ ନାହିଁ। ଯେଉଁଥିପାଇଁ କି ତାଙ୍କର ଯେଉଁ ଖାମଖିଆଲି, ତାଙ୍କର ଯେଉଁ ଅଭ୍ୟାସ ହେଇଯାଇଛି କି ଶୁଣିବେ ହିଁ ନାହିଁ, ତାକୁ ବିରୋଧ କରିକି ଗୃହରେ ବାରମ୍ବାର ଚାଷୀ ପ୍ରସଙ୍ଗ ଉଠୁଛି। ଆଉ ତାପରେ ସତ୍ତ୍ୱେ ସଜାଗ ହଉନାହାନ୍ତି, ଶୁଣୁନାହାନ୍ତି।
ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। 2024 ମସିହାରେ ବିଜୁ ଜନତା ଦଳ ସରକାର ଛାଡ଼ିଲା ବେଳେ ସର୍ବାଧିକ ଧାନ ପ୍ରୋକ୍ୟୁରମେଣ୍ଟ ଖରିଫ ସିଜନରେ ହେଇଥିଲା 58 ଲକ୍ଷ ମେଟ୍ରିକ୍ ଟନ୍। ତାପରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଗତ ବର୍ଷ ଆମେ ତାକୁ କିଣିଲୁ 72 ଲକ୍ଷ ମେଟ୍ରିକ୍ ଟନ୍, ଯେଉଁଟାକି ଖରିଫରେ। ପୁଣି ଏ ବର୍ଷ ଆଜି ଫେବୃଆରୀ 18 ତାରିଖ ସୁଦ୍ଧା ଏଟା 60 ଲକ୍ଷ ମେଟ୍ରିକ୍ ଟନ୍ କ୍ରସ୍ କଲାଣି, ଯେଉଁଟାକି ତାଙ୍କର ଅଲ୍ ଟାଇମ୍ ହାଏଷ୍ଟ ରେକର୍ଡ଼କୁ ମଧ୍ୟ କ୍ରସ୍ କରିଗଲାଣି। ଧାନ କିଣାଟା କ'ଣ ବ୍ୟାନର ଆଉ ଫ୍ଲେକ୍ସର ହୁଏ କି? ପଇସା ପେମେଣ୍ଟଟା କ'ଣ ସ୍ଲୋଗାନର ହୁଏ କି? 60 ଲକ୍ଷ ମେଟ୍ରିକ୍ ଟନ୍ର ଧାନର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଯାଇସାରିଲା ପରେ ଆଙ୍କର କାହିଁକି ପୋଡ଼ା ଜଳା ହେଉଛି?